ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ କେଉଁ କେଉଁ ଦ୍ରବ୍ୟକୁ ଆମେ ତଳେ ରଖିବା ଅନୁଚିତ ବା ଭୂମି ଉପରେ ରଖିବା ଅନୁଚିତ। ବହୁତ ବଢ଼ିଆ ନଲେଜେବୁଲ ଟପିକ୍ ଥିଲା। ଯଦି ଆପଣ ମିସ୍ କରିଛନ୍ତି, ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ସିଂହ ସଂକ୍ରାନ୍ତିର ବିଶେଷତ୍ୱ କ'ଣ, ସୂର୍ଯ୍ୟ ମହାଗ୍ରହ କର୍କଟ ରାଶିରୁ ସଞ୍ଚାର ସାରି ନିଜର ସିଂହ ରାଶିକୁ ସଂଚାର କରିବେ ଆସନ୍ତା 17 ତାରିଖରେ। ତ ସୂର୍ଯ୍ୟ ମହାଗ୍ରହ ଯେତେବେଳେ ସିଂହ ରାଶିକୁ ସଂଚାର କରିବେ, କେମିତି ରହିବ ପାଣିପାଗର ସ୍ଥିତି, କେମିତି ରହିବ ରାଜ୍ୟ ତଥା ଦେଶର ସ୍ଥିତି, କେମିତି ରହିବ ଏହି ସିଂହ ମାସରେ ଜନ୍ମିତ ଶିଶୁମାନଙ୍କର ଭାଗ୍ୟ ଓ ଭବିଷ୍ୟ, ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ୍ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବେ, ଆପଣଙ୍କୁ ଅନୁରୋଧ କରିବେ କି ଟପିକକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ, ସମସ୍ତଙ୍କୁ ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖ ସୂର୍ଯ୍ୟ ମହାଗ୍ରହ ସିଂହ ରାଶିକୁ ସଂଚାର କରିବେ। ସିଂହ ରାଶି ହେଉଛି ସୂର୍ଯ୍ୟଙ୍କର ନିଜ ରାଶି। ସେଦିନ ରହିଛି ବୁଧବାର। ଏଣୁ ବୁଧବାର ଦିନ ସଂକ୍ରାନ୍ତି ଆସୁଥିବାରୁ ସିଂହ ସଂକ୍ରାନ୍ତିର ନାମ ମନ୍ଦାକିନୀ। ପୂର୍ବରୁ ମୁଁ ଆପଣଙ୍କୁ କହିଛି, ବାର ଅନୁସାରେ ସଂକ୍ରାନ୍ତିଙ୍କର ନାମକରଣ କରାଯାଇଥାଏ। ବୁଧବାର ସଂକ୍ରାନ୍ତି ପଡ଼ୁଥିବାରୁ ତାର ନାଁ ରହିଛି ମନ୍ଦାକିନୀ। ସିଂହ ସଂକ୍ରାନ୍ତି ଠାରୁ ଆରମ୍ଭ ହେବ ସିଂହ ମାସ। ଏହା ଅଗଷ୍ଟ 17 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ରହିବ। ଯଦି ଏହି ସିଂହ ମାସର ଶୁଭାଶୁଭକୁ ଆମେ ବିଚାରକୁ ନେବା, ତାହେଲେ ସୂର୍ଯ୍ୟ ସ୍ୱକ୍ଷେତ୍ରୀ ହେଉଥିବା କାରଣରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ଦେଖାଦେବ। ଯୁବ ନେତା ତଥା ନାରୀ ନେତ୍ରୀମାନଙ୍କର ଶାସକ ଦଳରେ ଯୋଗଦାନର ଆଲୋଚନାର ବିଷୟ ହେବ। ବୈଦେଶିକ ନୀତି ହେତୁ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଦେଶର ପ୍ରତିଷ୍ଠା ବୃଦ୍ଧି ପାଇବ। ଆଣବିକ ଶକ୍ତି ପ୍ରଦର୍ଶନରେ ବିକଶିତ ରାଷ୍ଟ୍ରମାନେ ତତ୍ପର ରହିବେ। ଆର୍ଥିକ ସ୍ଥିତି ସୁଧୁରିଯିବ। ସ୍ୱାସ୍ଥ୍ୟ ବିଭାଗରେ ବଡ଼ ଧରଣର ଦୁର୍ନୀତି ଦୃଷ୍ଟିକୁ ଆସିପାରେ। ରପ୍ତାନୀ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଯଦି ଆମେ ପାଣିପାଗକୁ ବିଚାରକୁ ନେବା, ତାହେଲେ ଏଇ ସିଂହ ମାସରେ ଅର୍ଥାତ୍ ଅଗଷ୍ଟ 17 ତାରିଖ ଦିନ ରବି ରହିବେ ସିଂହ ରାଶିରେ, ଚନ୍ଦ୍ରମା ରାହୁଯୁକ୍ତ ହୋଇ ରହିବେ ମେଷ ରାଶିରେ। ଚନ୍ଦ୍ରମା ଜଳଜ ଗ୍ରହ ଏବଂ ଶତ୍ରୁ ରାହୁଯୁକ୍ତ, ଏଣୁ ପାଣିପାଗରେ ପରିବର୍ତ୍ତନ ଲାଗି ରହିବ। ଭୟଙ୍କର ବୃଷ୍ଟିପାତ, ସାମୁଦ୍ରିକ ଝଡ଼, ଲଘୁଚାପ ଆଦିର ମଧ୍ୟ ପ୍ରଭାବ ଦେଖାଦେବ। ବାଣିଜ୍ୟ ସିଦ୍ଧିକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଅଗଷ୍ଟ 18, 19, 21 ଏବଂ 22 ତାରିଖରେ ଯଦି ଆପଣ hotel, book store, stationery, leather ଆଦିର ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଅଗଷ୍ଟ 25, 28, 29 ଏବଂ ସେପ୍ଟେମ୍ବର 1, 2, 5, 7 ତାରିଖରେ ଯଦି ଆପଣ ବସ୍ତ୍ରାଳୟ, ଗୃହ ଉପକରଣ, ସୁନା ରୂପା ଅଳଙ୍କାରର ବ୍ୟବସାୟ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ଅତି ଉତ୍ତମ ସମୟ ରହିବ। ସେପ୍ଟେମ୍ବର 8, 11, 12, 14 ଏବଂ 15 ତାରିଖରେ କାଠ ଉପକରଣ, ପ୍ଲାଷ୍ଟିକ, ସୌଖିନ ଦ୍ରବ୍ୟ, ଖଣିଜ ଦ୍ରବ୍ୟ ଏଇସବୁର ବିଜନେସ୍ ଯଦି ଷ୍ଟାର୍ଟ କରନ୍ତି, ତାହେଲେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆମେ ଜ୍ୟୋତିଷ ସିଦ୍ଧାନ୍ତକୁ ବିଚାରକୁ ନେବା, ଜ୍ୟୋତିଷ ତତ୍ତ୍ୱକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଏ ମାସରେ ଜନ୍ମିତ ଶିଶୁ ଈଶ୍ୱର ବିଶ୍ୱାସୀ, ଧର୍ମପରାୟଣ, ପରୋପକାରୀ, ସଦାଚାରୀ ହେବେ। ଏଇ ମାସରେ ଯଦି ଗୋଟେ କନ୍ୟା ପ୍ରଥମ ରଜଦର୍ଶନ କରୁଛି, ତାହେଲେ ସେ କନ୍ୟା ଉଗ୍ର ସ୍ୱଭାବଯୁକ୍ତା, ରତି ବିହଳା, ଈର୍ଷାପରାୟଣା ହେବେ। ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପୁଣ୍ୟକାଳ ରହୁଛି। ଏହି ଦିନ ଘରେ ଆପଣ ହୋମ ବା ହବନ କରି ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ଥିଲା ସିଂହ ମାସ ବା ସିଂହ ସଂକ୍ରାନ୍ତି ଠାରୁ କେମିତି ରହିବ ଦେଶ ବିଦେଶର ଶୁଭାଶୁଭ, ପାଣିପାଗର ସ୍ଥିତି, ଜ୍ୟୋତିଷ ସିଦ୍ଧାନ୍ତ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ 12ଟି ରାଶିର ରାଶିଫଳ କ'ଣ ରହିବ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।